ଗୋଟେ ସୁନ୍ଦର କାହାଣୀ ଗୋଟେ ପୁଅ ଆଉ ଗୋଟେ ଝିଅକୁ ନେଇକି। କାହାଣୀ ନୁହେଁ ତ, ସେମାନଙ୍କର କଥା ଯେତେବେଳେ ଶୁଣିଲି, ସେମାନଙ୍କ କଥାଟିକୁ ଶୁଣି ସାରିଲା ପରେ ମୁଁ ଯାହା ଫିଲ୍ କରୁଛି ବାସ୍ ସେଇ କଥାଟିକୁ ହିଁ କହୁଛି। ଏ କାହାଣୀ ହେଉଛି ଗୋଟେ ପୁଅ ଆଉ ଗୋଟେ ଝିଅର। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେ ପୁଅଟି ସେ ଝିଅକୁ ବହୁତ ଭଲ ପାଉଥିଲା ଆଉ ସେ ଝିଅ ବି ସେ ପୁଅକୁ ବହୁତ ଭଲ ପାଉଥିଲା। ଯେମିତି ସମସ୍ତେ ବୁଲାବୁଲି କରନ୍ତି, ସେମାନେ ବି ବୁଲାବୁଲି କରନ୍ତି। ସେ ବୁଲାବୁଲି ଭିତରେ ଥରେ ସେମାନେ ଚାଉମିନ ଖାଇବାକୁ ଯାଉଥିଲେ। ଗୋଟେ ପ୍ଲେଟ୍ରେ ଦୁଇ ଜଣ ଯାକ ଚାଉମିନ ଖାଉଥିଲେ। ଗୋଟେ ଚାମଚ, ସେ ଗୋଟେ ଚାମଚରେ ପୁଅଟି ଖାଉଥିଲା ଆଉ କିଛି ଝିଅକୁ ଖୁଆଇ ଦେଉଥିଲା। ହଠାତ୍ ସେଇ ପୁଅର ହାତରୁ ଚାମଚଟି ଖସି ପଡ଼ିଲା, ତଳେ ପଡ଼ିଗଲା। ଯେତେବେଳେ ଚାମଚଟି ତଳେ ଖସି ପଡ଼ିଲା, ସେ ପୁଅ ଦେଖିଲା ଚାମଚଟି ତଳେ ପଡ଼ିଯାଇଛି। ଚାମଚଟିକୁ ଉଠେଇଲା ଆଉ ପ୍ଲେଟ୍ର ସାଇଡ଼୍ରେ ଥୋଇଦେଲା ଆଉ କହିଲା, ଥାଉ, ଆଉ ଖାଇବାନି, ଚାଲ। ସେ ଆଉ ଅଳ୍ପ ଚାଉମିନ ରହିଯାଇଥିଲା। ତାପରେ ଝିଅଟି କହିଲା କି କ'ଣ ପାଇଁ ଖାଇବାନି? ପୁଅଟି କହିଲା, ନା, ଚାମଚଟା ତଳେ ପଡ଼ିଗଲା, ଖାଇବାନି। ପୁଅଟି କହିଲା, ତ ଅସୁବିଧା କେଉଁଠି ଅଛି, ଆଉ ଗୋଟେ ଚାମଚ ନେଇ ଆସିକି ଖାଇବା। ପୁଅଟି କହିଲା, ନା, ଖାଇବାନି ତ ଆଉ ଭଲ ଲାଗିବନି, ଖାଇବାନି, ଚାଲିଯିବା। ତାପରେ ପୁଅଟି ସେଠି ଉଠି ପଡ଼ିଲା। କିନ୍ତୁ ଝିଅଟି କ'ଣ କଲା, ସେ ଗଲା ଆଉ ଗୋଟେ ଚାମଚ ମାଗିକି ଆଣିଲା। ସେ ଏକା ବସିକି ଆଉ ଯେଉଁ ଟିକେ ଚାଉମିନ ରହିଯାଇଥିଲା ତାକୁ ଖାଇଲା। ପୁଅଟି ଯେତେବେଳେ ସେଠୁ ଉଠିକି ପଳେଇ ଆସିଲା ଆଉ ଚାଉମିନର ପଇସା ଦେଉଥିଲା କାଉଣ୍ଟରରେ, ସେହି ସମୟରେ ପୁଅଟି ଫିଲ୍ କରୁଥାଏ ମନେ ମନେ କି ଆକ୍ଚୁଆଲି ପ୍ରକୃତରେ ଚାମଚଟି କେବଳ ତଳେ ପଡ଼ିଗଲା ଯେ ଖାଇବା ଛାଡ଼ିଦେବାଟା ଠିକ୍ ହେଲା ନାହିଁ, ଆଉ ଗୋଟେ ଚାମଚ ଆଣିକି ବି ଖାଇପାରିଥାନ୍ତେ। ଯାହା ହଉ, ମୁଁ ତ ଖାଇଲିନି, କିନ୍ତୁ ସିଏ ଖାଇଲା। ଯାହା ହଉ, ବହୁତ ଭଲ ଗୁଣ ଅଛି ତା ପାଖରେ। ଆଉ ମୁଁ ତାକୁ କୋଅପରେଟ୍ କରିବାର ଥିଲା, ତା ପାଖେ ବସିକି ମୁଁ ବି ଖାଇପାରୁଥିଲା, କିନ୍ତୁ ଉଠି ତ ଆସି ସାରିଲିଣି, ଆଉ କ'ଣ କରିବି? ପୁଅଟି ମନେ ମନେ ଏ କଥା ବିଚାର କରୁଥାଏ। ଆଉ ପଇସା ଦେଇକି ଯେତେବେଳେ ସେ ଗାଡ଼ି ପାଖକୁ ଫେରିଲା, ସେହି ସମୟରେ ଝିଅଟି ଖାଇସାରିକି ଆସିଲା ଆଉ ପୁଅକୁ କହିଲା, ତମେ କ'ଣ ଏତେ ହାଇଜେନିକ୍ ମେଣ୍ଟେନ୍ କରୁଛ ଆଁ, ସେ ଚାମଚଟା ତଳେ ପଡ଼ିଗଲା ଯେ ଆଉ ତୁମର ଖାଇବାଟା ମାରା ହେଇଗଲା, ଆଉ ଖାଇଲ ନାହିଁ? ଏ ଗୋଟେ କଥାକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ଆପଣ ବୁଝନ୍ତୁ, ଷ୍ଟୋରିଟାକୁ ବୁଝନ୍ତୁ ବହୁତ ଭଲ ଭାବରେ। ଦେଖନ୍ତୁ, ଜୀବନରେ ଏମିତି ଅନେକ ସମୟରେ ନା ଏମିତି ପରିସ୍ଥିତି ଆସେ, ଯେତେବେଳେ ପୁଅଟି ରିଆଲାଇଜ୍ କରୁଥିଲା ଯେ ସେ ଏମିତି କରିବା କଥା ନୁହଁ, ଆଉ ଝିଅର ସେଇ ଗୁଣ ପାଇଁ ମନେ ମନେ ସେ ଝିଅକୁ ତାରିଫ କରୁଥିଲା। ସେହି ସମୟରେ ଝିଅଟି କ'ଣ କଲା ନା, ଖାଇକି ଆସି ସାରିଲା ପରେ ସେ ପୁଅକୁ ତାର ଭୁଲ ଆଉ ଥରେ କହିଦେଲା ଯେ ତମେ କ'ଣ ଏତେ ହାଇଜେନିକ୍ ମେଣ୍ଟେନ୍ କରୁଛ ଯେ ଚାମଚଟି ତଳେ ପଡ଼ିଗଲା ବୋଲି ତୁମ ଖାଇବା ଖରାପ ହେଇଗଲା, ଖାଇବା ମାରା ହେଇଗଲା, ତୁମେ ସେ ଖାଇବା ଆଉ ଖାଇଲ ନାହିଁ? ମାନେ ଯେଉଁଠି ପୁଅର ନଜରରେ ସେ ଝିଅକୁ ଗୋଟେ ରେସପେକ୍ଟ ଦୃଷ୍ଟିରେ ଦେଖୁଥିଲା, ସେଇଠୁ ସେଇ କଥାଟା ଶୁଣିକି ପୁଅକୁ ବହୁତ ଖରାପ ଲାଗିଲା। ପୁଅ ମନେ ମନେ ବିଚାର କରୁଥାଏ, ଏଇ କଥାଟା ତ ତୁ ମୋତେ ବାହାରେ ଟିକେ ପରେ ବି କହିପାରିଥାନ୍ତୁ, ଏତେ ଲୋକଙ୍କ ସାମ୍ନାରେ କହିବାର କ'ଣ ଆବଶ୍ୟକତା ଥିଲା? ଏଇଟା ପୁଅ ମନରେ ବିଚାର ଚାଲିଥାଏ। ବେଳେବେଳେ ଲାଇଫ୍ରେ ଏମିତି ହୁଏନି ତ? କହିବାର ଅର୍ଥ ହେଉଛି ଏଇଆ, ଆମେ ଯଦି କାହା ପାଇଁ କିଛି କରୁଛେ ନା, ସ୍ପେଶାଲି ନିଜ ଲୋକ ପାଇଁ, ଆମର ନିଜ ଲୋକମାନଙ୍କ ପାଇଁ ଆମେ ଯଦି କିଛି କରୁଛେ, ତାକୁ ଆମେ କେବେ ବି ତାକୁ କହିବା ଦରକାର, କହିବା କଥା ନୁହଁ କି ଯେ ମୁଁ ତୋ ପାଇଁ ଏମିତି କରୁଛି, ମୁଁ ତୋ ପାଇଁ ସେଇଟା କଲି, ମୁଁ ତୋ ପାଇଁ ଏଇଟା କଲି। କାହିଁକିନା ଯେଉଁ ନିଜ ଲୋକମାନଙ୍କ ପାଇଁ ଆମେ କିଛି କାମ କରୁ ଆଉ ଆମେ ନିଜ ମୁହଁରେ ହିଁ ତାକୁ କହିଦେଉ କି ତୋ ପାଇଁ ମୁଁ ଏଇଟା କରୁଛି, ସେମାନଙ୍କୁ ପ୍ରକୃତରେ ବହୁତ ଖରାପ ଲାଗିଥାଏ, ହଁ ନା ନାହିଁ? ଆଉ ଏଇ ଛୋଟ ଛୋଟ କଥାକୁ ନେଇକି ନିଜ ନିଜ ଭିତରେ ମନମାଳିନ୍ୟ ସୃଷ୍ଟି ହୁଏ। ଆମେ ଯେତେବେଳେ ଅନ୍ୟ ପାଇଁ କାହା ପାଇଁ କିଛି କରୁ, ଆମେ କହିଲେ ବି ଆମକୁ ବି ପ୍ରାଉଡ଼୍ ଫିଲ୍ କରେ କି ବାହାର ଲୋକ ପାଇଁ ମୁଁ କିଛି କଲି, କିମ୍ବା ଯାହାକୁ ହେଲ୍ପ କରିଥାଉ କିମ୍ବା ଯାହା ପାଇଁ କିଛି କାମ କରିଥାଉ, ସିଏ ବି କିଛି ମାଇଣ୍ଡ କରେନି। ସେ ତାକୁ ବି ଲାଗେ କି ହଁ, ମୋ ପାଇଁ ତ କରିଛି ଭାଇ, ଆଉ କହୁଛି, ଅସୁବିଧା କ'ଣ ଅଛି? କିନ୍ତୁ ଆମେ ନିଜ ଲୋକଙ୍କ ପାଇଁ ଯଦି କିଛି କରୁଛେ ଆଉ ବାରମ୍ବାର ତାକୁ କହିଦେଉଛେ ଯେ ତୋ ପାଇଁ ମୁଁ ଏଇଟା କରୁଛି, ତୋ ପାଇଁ ମୁଁ ଏଇଟା କରୁଛି, ତାହେଲେ ଯାହା ପାଇଁ ଏ କାମ ଆମେ କରୁଛେ, ଯାହା ତା ପାଇଁ ଯାହା ବି କାମ କରୁଛେ, ତାକୁ ଭଲ ଲାଗିବନି ଆପଣଙ୍କଠୁ ସେ ଆପଣ ତାଙ୍କୁ ସେ ସାହାଯ୍ୟ କରନ୍ତୁ ବୋଲିକି। ତେଣୁ ସବୁବେଳେ ଗୋଟେ ରିଲେସନସିପ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେ ପୁଅ ହେଉ କି ଝିଅ ହେଉ, ଆମେ ଯେତେବେଳେ କାହା ପାଇଁ କିଛି କରୁଛେ, କରିବା ଦରକାର, କେବଳ କରିବା ହିଁ ଦରକାର। କେବେ ତାକୁ କହିବା ଦରକାର, କହିବା କଥା ନୁହଁ ଯେ ତୋ ପାଇଁ ମୁଁ ଏଇଟା କରୁଛି। ସେ ଯଦି ମଣିଷ ହୋଇଥିବ, ସେ ନିଜେ ଫିଲ୍ କରିବ ଯେ ପ୍ରକୃତରେ ଏଇ ଲୋକଟି ମୋ ପାଇଁ ଏତେ କାମ କରୁଛି। ଆଉ ଆମେ ଯଦି ତାକୁ ବାରମ୍ବାର କହି କହି ଫିଲ୍ କରାଇବା ଯେ ତୋ ପାଇଁ ମୁଁ ଏଇଟା କରୁଛି, ତା ମନ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିବ ଆଉ ରିଲେସନସିପ୍ରେ ଫାଟ ସୃଷ୍ଟି ହେବାଟା ବି କେଉଁ ବଡ଼ କଥା ନୁହଁ। ତ ଏଇ କାହାଣୀରୁ ଗୋଟେ ଛୋଟ ଶିକ୍ଷା ମିଳିଲା କ'ଣ ନା, ଛୋଟ ଛୋଟ କଥା ହିଁ ରିଲେସନସିପ୍କୁ ଭାଙ୍ଗି ଦେଇଥାଏ।
ଯେତେବେଳେ ସେ ପୁଅ ମନରେ ଝିଅ ପ୍ରତି ରେସପେକ୍ଟ ସୃଷ୍ଟି ହେଉଥିଲା ଧୀରେ ଧୀରେ, ଯେ ଝିଅର କେତେ ବଢ଼ିଆ ଗୁଣ, ହଠାତ୍ ସେ ଝିଅଟି ଆସିକି ସବୁ ଓଲଟା ପଲଟା କରିଦେଲା। କହିବାର ଅର୍ଥ ହେଉଛି, ଆଜ କେବେ ବି ଆମେ ଆମ ନିଜ ଲୋକଙ୍କ ପାଇଁ କିଛି କଲେ ଆମେ କହିବା ନାହିଁ ଯେ ମୁଁ ତୋ ପାଇଁ ଏଇଟା କରୁଛି। ସେ ନିଜେ ଫିଲ୍ କରିବା ଦରକାର। ସେ ଯଦି ମଣିଷ ହୋଇଥିବ, ନିଶ୍ଚିତ ଭାବରେ ଫିଲ୍ କରିବ। ଆଶା କରୁଛି ଏ କଥାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଆପଣଙ୍କ ଲାଇଫ୍ରେ ବି ଯଦି ଏମିତି କିଛି ଘଟଣା ଅଛି, ଆପଣ ମୋ ସହିତ ଯଦି ସେୟାର କରିବେ, ସେଥିରୁ ଯାହା ନିଷ୍କର୍ଷ ବାହାର କରିପାରିବା କଥା ମୁଁ ଯଦି ବାହାର କରିପାରିବି, ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ବହୁତ ବହୁତ